ମନ୍ଦିର ପ୍ରତିଷ୍ଠା ପାଇଁ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ଓ ଅକ୍ଷତକୁ ଗାଁ ଗାଁରେ ଭବ୍ୟ ସ୍ୱାଗତ। ବହୁ ପ୍ରତୀକ୍ଷିତ ଅଯୋଧ୍ୟାରେ ନିର୍ମାଣାଧୀନ ପ୍ରଭୁ ଶ୍ରୀରାମ ଲାଲାଙ୍କ ଭବ୍ୟ ମନ୍ଦିରର ଗର୍ଭଗୃହରେ ଶ୍ରୀରାମଙ୍କ ନୂତନ ବିଗ୍ରହଙ୍କୁ ପ୍ରାଣ ପ୍ରତିଷ୍ଠା ଆସନ୍ତା ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଜାନୁଆରୀ 22 ତାରିଖରେ କରାଯିବ। ଏହି ଅବସରରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଓ ନିମନ୍ତ୍ରଣକୁ ଖଲିକୋଟ ଅଞ୍ଚଳର ବିଭିନ୍ନ ଗ୍ରାମରେ ଭବ୍ୟ ସ୍ୱାଗତ କରାଯାଇ ପାଟପଟୁଆର ସହିତ ଶହ ଶହ ରାମଭକ୍ତ, ବଜରଙ୍ଗ ଦଳର ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀମାନେ ଜୟ ଶ୍ରୀରାମ ନାରା ଦେଇ ଖଲିକୋଟ ବ୍ଲକ ଅନ୍ତର୍ଗତ ବଧି ନୂଆପଲ୍ଲୀ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ପରିକ୍ରମା କରିବା ସହ ମନ୍ଦିର ଓ ପ୍ରତ୍ୟେକ ଘରକୁ ଘର ବୁଲି ଅକ୍ଷତ, ଚାଉଳ, ଗୁଆ ଓ ନିମନ୍ତ୍ରଣ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଚହଟରାୟ, ସମିତି ସଭ୍ୟା ପ୍ରମିଳା ଭୂୟାଁ, ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ଭାରତୀ ବେହେରା, ଖଲିକୋଟ ନିର୍ବାଚନ ମଣ୍ଡଳୀ ସଂଯୋଜକ ଯଜ୍ଞନାରାୟଣ ଦାସ, ପୂର୍ବତନ ନଗରପାଳ ଶଙ୍କର ନାହାକ, ଯୁବ ବିଜେପି ନେତା ସଞ୍ଜୟ କୁମାର ଜେନା, ଜଗନ୍ନାଥ ଭୂୟାଁ, ମିଡ଼ିଆ ସେଲର ଶମ୍ଭୁନାଥ ପ୍ରଧାନ ଓ ଦିଲ୍ଲୀପ ବାରିକଙ୍କ ସମେତ ବହୁ ପୁରୁଷ, ମହିଳା ଓ ରାମଭକ୍ତ ସାମିଲ ହୋଇଥିଲେ। ଏକ ଭକ୍ତିମୟ ଓ ରାମମୟ ପରିବେଶ ସୃଷ୍ଟି ହୋଇଥିଲା।
ପୁଷ୍ପାଞ୍ଜଳି ଚହଟରାୟ। ପଞ୍ଚାୟତରେ ଆମେ ସମସ୍ତଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ କହିଛୁ ଯେ 4-5 ଦିନ ଲାଗି ହବିଷ ଅନ୍ନ ଗ୍ରହଣ କରିବେ, ଦୁଆରେ ଦୁଆରେ ଦୀପ ଲଗେଇବେ, କୁମ୍ଭ ବସେଇବେ। ଆମର ଏଇଭଳି ରାମମୟ କରିଯାଇଛୁ, ପୁରା ପଞ୍ଚାୟତକୁ ପୁରା ରାମମୟ ହେଇଯାଇଛି। ତେଣୁ ହରେ କୃଷ୍ଣ ମହାମନ୍ତ୍ର ବି ଜପ କରିବେ। ତେଣୁ ଆମର ଯୋଉ ରାମ ତମ୍ବୁ ତଳେ ରହିଥିଲେ, ଆଜକୁ 5000 ବର୍ଷ ହେଲାଣି, ଆଜି ତାହା ଭବ୍ୟ ପ୍ରସାଦ ନିର୍ମାଣ ହେଇଯାଇଛି ଅଯୋଧ୍ୟାରେ। ତେଣୁକରି ଆମେ ଏଇ ଖୁସି ମନାଇବା ପାଇଁ ଆମେ ସମସ୍ତେ ଏଇ ଗ୍ରାମ ପଞ୍ଚାୟତ ପ୍ରତି ଓଡ଼ିଶାବାସୀ ସମସ୍ତେ ଏଇ ରାମମୟ କରିବାକୁ ଚାହୁଁଛୁ। ପଞ୍ଚାୟତରେ 5 ଦିନ ଅରୁଆ ହବିଷ ଅନ୍ନ କରିବେ, ଘରେ ଘରେ ଦୀପ ଜାଳିବେ ଆଉ ଠାକୁରଙ୍କର ନାମ ସଂକୀର୍ତ୍ତନ କରିବେ। ଉପବାସ ରହିବାକୁ କୁହାଯାଇଛି ସମସ୍ତଙ୍କୁ।
ଭାରତୀୟ ଜନତା ପାର୍ଟି ଆଜି ବଦିନୁଆପଲ୍ଲୀ ପଞ୍ଚାୟତରେ ଅଯୋଧ୍ୟାରୁ ଆସିଥିବା ଯେଉଁ ଅକ୍ଷତ ନିମନ୍ତ୍ରଣ ପତ୍ର ସମସ୍ତଙ୍କ ଦ୍ୱାରରେ ପହଞ୍ଚାଇବାର ବ୍ୟବସ୍ଥା ଆମର ଏଠିର ସରପଞ୍ଚ କରିଛନ୍ତି। ସରପଞ୍ଚ ମହୋଦୟା, ଆଜି ପୁରା ପଞ୍ଚାୟତ ଭଗବାନ ଶ୍ରୀରାମମୟ ହୋଇଯାଇଛି। ଶ୍ରୀରାମଙ୍କର ଭକ୍ତିରେ ପୁରା ବୁଡ଼ିଛି ପଞ୍ଚାୟତ। ଆଜି ସମସ୍ତଙ୍କ ଘର ଘର ଆଗରେ ଲୋକ ଉତ୍ସାହିତ ସହ ଅପେକ୍ଷା କରିଛନ୍ତି ନିମନ୍ତ୍ରଣକୁ। ଆଉ ଅଯୋଧ୍ୟାରେ ଯେଉଁ 22 ତାରିଖ ଦିନ ରାମଙ୍କର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହେବ, ସେଦିନ ସମସ୍ତେ ଗାଁ ଲୋକ ଉପବାସରେ ରହି ବ୍ରତକୁ ପାଳନ କରି ପ୍ରତ୍ୟେକ ମନ୍ଦିରରେ ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା ହେଇଛି।
କୁମାର ଜେନା ଟୁଲୁ। ତ ପ୍ରଭୁଙ୍କର ଗୋଟେ ବଡ଼ ଉତ୍ସବ ଦିନ ଆଜି ବଧିନୁଆପଲ୍ଲୀ ପଞ୍ଚାୟତରେ ପାଳନ ହେଉଛି। ତ ଅକ୍ଷତକୁ ପ୍ରତି ଦୁଆର ଦୁଆର ବଣ୍ଟନ କରାଯିବ। ତା ସହିତ ତ ଆମର ଏ ପ୍ରୋଗ୍ରାମଟା ଗୋଟେ ବଡ଼ ଧରଣର ଆନୁଷ୍ଠାନିକ ଭାବେ ହେଉଛି। ତ ପ୍ରତି ପଞ୍ଚାୟତର ସମସ୍ତ ଲୋକ ଉତ୍ସାହ ଅଛନ୍ତି। ଆଉ ଆଜକୁ ନେଇକିରି 4 ଦିନ ନିରାମିଷ ପଞ୍ଚାୟତରେ ପାଳନ ହେବ। ସମସ୍ତେ ଦୀପଦାନ କରିବେ। ଆଉ 22 ତାରିଖ ସନ୍ଧ୍ୟାରେ ସମସ୍ତେ ପଞ୍ଚାୟତର ସମସ୍ତ ଘର ଘର ମାନେ ସେଦିନ ଗୋଟେ ଦୀପଦାନ କରିକିରି ଗୋଟେ ଦୀପାବଳି ପାଳନ କରିବେ ବୋଲି ଲୋକଙ୍କର ଆଶା ଓ ଆକାଂକ୍ଷା ଅଛି।
ମୋ ନାଁ ସନ୍ତୋଷ କୁମାର ମହାପାତ୍ର। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆମର ମଦ୍ରାସ ଶାଖା ଖଲିକୋଟର ଜଣେ ସ୍ୱୟଂସେବକ। ଗୋଟେ ପବିତ୍ର ଇଏ ମାନେ କାମ ଆଗାମୀ ଜାନୁଆରୀ 22 ତାରିଖ ଯେଉଁ ହେଉଛି ଆମର ଇଏରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତା ପାଇଁ ଅଯୋଧ୍ୟାରୁ ଆମର ପ୍ରଭୁ ଶ୍ରୀରାମ ଅକ୍ଷତ ପଠାଇଛନ୍ତି, ନିମନ୍ତ୍ରଣ କାର୍ଡ଼ ପଠାଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ, ଏନ୍ଏସିରେ, ପ୍ରତ୍ୟେକ ଘରେ ଘରେ ଏଇ ଯେଉଁ ନିମନ୍ତ୍ରଣ କାର୍ଡ଼ ଆମେ ପହଞ୍ଚାଇବୁ, ଆମର ଏ ପ୍ରୟାସ। ବଧିନାପଲ୍ଲୀ ପଞ୍ଚାୟତରେ ଆଜି ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଟିକେ ବିଳମ୍ବ ହୋଇଯାଇଛି, ତଥାପି ଆଜି ଆମେ କାମ ଆରମ୍ଭ କରିଛୁ। ପ୍ରତ୍ୟେକ ଘରେ ଘରେ ଅକ୍ଷତ ପହଞ୍ଚାଇବୁ। ଆଉ ଯେଉଁ ଭବ୍ୟ ନବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ଚାଲିଛି ବର୍ତ୍ତମାନ, ତାହାକୁ ସମସ୍ତଙ୍କୁ ଏହାଦ୍ୱାରା ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ ଦେଉଛି। ସମସ୍ତେ ସମୟ ଦେଖି ଆମେ ଯାଇ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାକୁ ଉତ୍ସବକୁ ଦେଖିବା। ଆମେ ଅନ୍ୟ ପଞ୍ଚାୟତରେ ସବୁ ବଣ୍ଟା କାମ ସରିଲାଣି। ପାଖାପାଖି 29ଟା ପଞ୍ଚାୟତରୁ 22-23ଟା ପଞ୍ଚାୟତରେ କାର୍ଯ୍ୟକ୍ରମ ସରିଛି। ଆମେ ନିଜେ ପ୍ରତ୍ୟକ୍ଷ ଆମେ ନିଜେ ବାଣ୍ଟିଛୁ। ଆମେ ଯେଉଁ ଅକ୍ଷତ ଆସିଥିଲା, ତାକୁ ଆମେ ବିଭାଗ ବଣ୍ଟନ କରି ପ୍ରତ୍ୟେକ ପଞ୍ଚାୟତକୁ ଦେଇଛୁ। ଆଉ ଇଏ ଯେଉଁ ନିମନ୍ତ୍ରଣ କାର୍ଡ଼ ବି ପ୍ରତ୍ୟେକ ପଞ୍ଚାୟତ ଦେଇଛୁ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ପ୍ରତିନିଧି, ସରପଞ୍ଚମାନେ, ପ୍ଲସ୍ ଆମର ରାଷ୍ଟ୍ରୀୟ ସ୍ୱୟଂ ସଂଘର ପ୍ରତିନିଧି, ଆମର ବଜରଙ୍ଗ ଦଳର ଇଏ ପ୍ରତିନିଧି, ସମସ୍ତେ ମିଳିତ ଭାବରେ ସମସ୍ତେ ବାଣ୍ଟିଛନ୍ତି। ପ୍ରତ୍ୟେକ ଘରେ ଘରେ ପହଞ୍ଚା ଯାଇଛି। ଆଉ ଦୁଇ ଚାରିଟା ପଞ୍ଚାୟତ ରହିଯାଇଛି, ତେଣୁ ଆମେ ସେ ପଞ୍ଚାୟତରେ ଯାଇକି ନିଜେ ବାଣ୍ଟିବୁ।